ଭିଜିଲାନ୍ସ ଜାଲରେ ଇଏସ୍ଆଇ ମେଡିକାଲ ଡିସ୍ପେନ୍ସରୀ ବରିଷ୍ଠ କିରାନୀ ଅଭିରାମ ସାହୁ। ବିଲ୍ ପାସ୍ କରିବାକୁ 10,000 ଟଙ୍କା ନେବାବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି କିରାନୀ ଅଭିରାମ। ଗ୍ୟାସ୍ ମେକାନିକ୍ ବିଶ୍ୱନାଥ ସିଂଙ୍କ ଫାଇଲ୍ ପାସ୍ କରିଦେବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ତାଙ୍କ ନିକଟରୁ ରଙ୍ଗବୋଳା ଟଙ୍କା ଜବତ ହୋଇଛି। ଟିମ୍ ଅଧିକାରୀ ଏକକାଳୀନ ତାଙ୍କ ଅଫିସ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛନ୍ତି। ବିଶ୍ୱନାଥ ବାଲୁଘାଟ ବସ୍ତିରେ ରହନ୍ତି। ସେ ଭାରତ ଗ୍ୟାସ୍ ଏଜେନ୍ସିରେ ଚୁଲା ମେକାନିକ୍ ଭାବେ କାମ କରନ୍ତି। ଗତ 2020 ମେ ମାସରେ ସେ ଦୁର୍ଘଟଣାରେ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଇଏସ୍ଆଇ ମଡେଲ ହସ୍ପିଟାଲ ଓ ପରେ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲରୁ ଭଲ ହୋଇ ଫେରିବା ପରେ ଚିକିତ୍ସା ଖର୍ଚ୍ଚ ପ୍ରାୟ ଲକ୍ଷେ ଟଙ୍କା ଫେରି ପାଇବାକୁ ରାଉରକେଲା ଆଇଟିଆଇ ନିକଟସ୍ଥ ଇଏସ୍ଆଇ ଡିସ୍ପେନ୍ସରୀରେ ବରିଷ୍ଠ କିରାନୀ ଅଭିରାମ ସାହୁଙ୍କୁ ଦେଖା କରିଥିଲେ। ଅଭିରାମଙ୍କ କହିବା ଅନୁଯାୟୀ ସେ ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ, ହେଲେ ଅଭିରାମ ଫାଇଲ୍ ପାସ୍ କରିଦେବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସକୁ ସୂଚନା ଦେଇଥିଲେ ବିଶ୍ୱନାଥ ସିଂ। ରାଉରକେଲାରୁ ସଙ୍ଗୀତା ଜେନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।